ସେ ମାକୁ ମାରିଦେଲେ।
ମୋ ମାକୁ ମାରିଦେଲେ, କାନ୍ଦୁଛି ଝିଅ। ନିଷ୍ଠୁର ହୋଇ ମୋ ମା ପଛରେ ପଛରେ ଗଲେ ଆଉ ପଛପଟୁ ପିଟି ପିଟି ତାକୁ ସେଇଠି ମାରିଦେଲେ। ସହିପାରୁନି ଝିଅ, ମାର ଚାଲି ଯାଇଛି ଜୀବନ।
ଜାଗା ବାଡ଼ି ନାଗି ମାରିଦେଲେ ମୋ ମାକୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତାମିଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁବୁଣୀ ନନ୍ଦର ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେ ଗ୍ରାମର ଉତ୍ତମ ସାହୁ ନାମକ ଜଣେ ମହିଳା ନିଜ ମହୁଲ ଗଛକୁ ମହୁଲ ଗୋଟାଇ ଯିବା ସମୟରେ କିଛି ଯୁବକ ଆଉ ତାଙ୍କ ପରିବାର ଲୋକେ ମିଳିତ ହୋଇ ଉତ୍ତମ ସାହୁଙ୍କୁ ପିଛା କରିଥିଲେ ଆଉ ପଛରେ ପଛରେ ଯାଇ ପଛପଟୁ ପ୍ରହାର କରିଥିଲେ, ଯାହାଦ୍ୱାରା ସେହି ସ୍ଥାନରେ ହିଁ ଉତ୍ତମ ସାହୁ ପଡ଼ିଯାଇଥିଲେ। ଆଉ ପଡ଼ିଗଲା ପରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଦେଇଥିଲେ। ଆଉ ସେହି ମହୁଲ ଗଛ ତଳେ ଉତ୍ତମ ସାହୁଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ସେହି ସମୟରେ ତାଙ୍କ ଗ୍ରାମର ବାବୁ ସେଠୀ ନିଜ ଦୋକାନ ପାଖରେ ଥିଲେ। ବାବୁ ସେଠୀ ଶବ୍ଦ ଶୁଣି ଦେଖିବାକୁ ଗଲାବେଳକୁ ସେ ଦେଖିଥିଲେ ଯେ ତାଙ୍କ ଗ୍ରାମର ପୂର୍ଣ୍ଣ ପରିଡ଼ା, ସୁବଳ ପରିଡ଼ା ଉତ୍ତମ ସାହୁ ସହିତ ଝଗଡ଼ା କରିବା ପରେ ପୂର୍ଣ୍ଣ ପରିଡ଼ା ଉତ୍ତମ ସାହୁଙ୍କୁ ପଛପଟକୁ ପିଟି ଦେବା ଦ୍ୱାରା ସେହି ସ୍ଥାନରେ ଉତ୍ତମ ସାହୁଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତାଙ୍କ ଭାଇ ସୁବଳ ପରିଡ଼ା ମଧ୍ୟ ପ୍ରହାର କରିଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀ ବାବୁ ସେଠୀ ବୁମ୍ ଆଗରେ ଏଭଳି ମତ ଦେଇଥିଲେ।
ସକାଳେ 9:30 ପାଖାପାଖି 10ଟା ସମୟ ହେବ, କୁନୁ ପରିଡ଼ା ଏବଂ ତା ଭାଇ ସୁବଳ ପରିଡ଼ା, ସେ ତାଙ୍କ ଯେଉଁ ମହୁଲ ଗଛ ପାଖରେ ଗୋଟେ ମହୁଲଟା ଭିଡ଼ିଓ ନେବେ, ସାମନେ ଗୋଟେ ମହୁଲ ଗଛ ଅଛି, ସେ ମହୁଲ ପାଇଁ ଯାଇଥିଲେ। ସେ ତା ନାଁ ହେଉଛି ଉତ୍ତମ ସାହୁ। ସେ କୁନୁ ପରିଡ଼ା ଏବଂ ସୁବଳ ପରିଡ଼ା ଉତ୍ତମ ସାହୁ ଯାଇ ଝଗଡ଼ା କଲେ ମହୁଲ ଗୋଟା ଗଛ କେସ୍ ନିଆ, ତାଙ୍କର ଗଛ ଆଉ ଜମି ବିବାଦ ଥିଲା ଆଗରୁ। କେସ୍ ହେଲା, ତାପରେ ସେ ମାଡ଼ ପିଟି ହେଲେ ସେଇ ଗଛ ପାଖରେ। ତା କିଛି ଦୂର ପାଖରେ ଆମ ଦୋକାନ। ଦେଖିଲୁ ଯେତେବେଳେ ସେ କୁନୁ ପରିଡ଼ା ବାଡ଼େଇ ଦେଇଛି ପଛ ମୁଣ୍ଡରେ, ସେ ସାଙ୍ଗେ ସାଙ୍ଗେ ସେଠି ଟଳି ପଡ଼ି ସାଙ୍ଗେ ସାଙ୍ଗେ ବି ଡେଥ୍ ହେଇଯାଇଛି।
ତେବେ ସେହି ସମୟରେ ଘର ଲୋକେ ହଠାତ୍ ପହଞ୍ଚି ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଥିଲେ। ଏଣୁ ତାଙ୍କ ଘର ଲୋକେ କହିବା କଥା, ସେ ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ମୋର ଗୋଟେ ଜାଗା ବିଷୟରେ ଆଗରୁ କିଛି କେସ୍ ବାସ୍ ଥିଲା, କିନ୍ତୁ ସେଟା ସମାଧାନ ହେଇନଥିଲା। ସେ ଯାଇକି ଆଗ ଜବରଦସ୍ତି ସେଠି ମହୁଲ ଗୋଟଉଥିଲେ। ମା ଯାଇକି ସେଠି ଯାଇଥିଲା ଖାଲି ମହୁଲ ଗୋଟେଇବା ପାଇଁ, ସମାଧାନ ତ ହେଇନାହିଁ। ସେ ବିଷୟରେ ବୁଝିବା ପାଇଁ, ସେ ବିଷୟରେ ତାକୁ ବୁଝିବା ପାଇଁ ଯିବା ଭିତରେ ସେ କୁନୁ ଗୌଡ଼, ରାଧା ଗୌଡ଼, ପଦି ଗୌଡ଼ ଆଉ ଦୁର୍ଲଭ ଗୌଡ଼, ଜୁଜେଇଥିଲି ଆଉ ଦୁର୍ବ ମିଶିକି ମୋ ମାକୁ ମାରି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।